ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପରିକଳ୍ପନା ଏବଂ ନୀତି ଆୟୋଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2018ରୁ ଦେଶର 112ଟି ଜିଲ୍ଲାରେ ଲାଗୁ ହୋଇଛି ଏହି ଅଭିନବ କାର୍ଯ୍ୟକ୍ରମ। ତା ଭିତରେ ଓଡ଼ିଶାର 10ଟି ଜିଲ୍ଲା ରହିଛି।
आकांक्षी जिला अभियान ने देश के 112 जिलों में 25 करोड़ से ज्यादा लोगों का जीवन बदल दिया है। क्वालिटी ऑफ लाइफ में बदलाव आया है।
ମନ୍ତ୍ର ପାଲଟିଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବଳିଷ୍ଠ ସମନ୍ୱୟ ସହିତ ପ୍ରଶାସନିକ ଦକ୍ଷତା ବୃଦ୍ଧି ଏବଂ ନାଗରିକମାନଙ୍କ ସହଭାଗିତାରେ ଏହି କାର୍ଯ୍ୟକ୍ରମକୁ ସାକାର ରୂପ ଦିଆଯାଉଛି। ଆକାଂକ୍ଷୀ କାର୍ଯ୍ୟକ୍ରମରେ ଦେଶର ଅପେକ୍ଷାକୃତ ଅନୁନ୍ନତ ଅଞ୍ଚଳଗୁଡ଼ିକର ଦ୍ରୁତ ବିକାଶ ପାଇଁ ସ୍ଥାନୀୟ ପ୍ରଶାସନକୁ ପରିବର୍ତ୍ତନର ସୂତ୍ରଧର ଭାବେ ସଶକ୍ତ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ପ୍ରତିଯୋଗିତାମୂଳକ କରାଯିବା ସହିତ ତୃଣମୂଳ ସ୍ତରରୁ ଆସୁଥିବା ଅଭିନବ ପ୍ରସ୍ତାବକୁ ପ୍ରୋତ୍ସାହିତ କରାଯାଉଛି। 2024 ଜୁଲାଇ 1ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ବିଭିନ୍ନ ସଚେତନତା ଓ ଜନସହଭାଗିତା ଆଦି କାର୍ଯ୍ୟକ୍ରମ ବ୍ୟାପକ ଭାବେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 8ଟି ଆକାଂକ୍ଷୀ ଜିଲ୍ଲା ଓ 25ଟି ଆକାଂକ୍ଷୀ ବ୍ଲକ 3ରୁ ଅଧିକ ସୂଚକାଙ୍କରେ ପରିପୂର୍ଣ୍ଣତା ହାସଲ କରିଛନ୍ତି। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଆକାଂକ୍ଷୀ ଜିଲ୍ଲା ଏବଂ ବ୍ଲକଗୁଡ଼ିକୁ ଆଜି ସମ୍ମାନିତ କରାଯାଉଛି।
हम होंगे कामयाब एक दिन। ओहो, मन में है विश्वास, पूरा है विश्वास, हम होंगे कामयाब एक दिन।
ପ୍ରୋଗ୍ରାମ ପାଇଁ ସ୍ୱାଗତ ଜଣାଉଛି। ଯେମିତି ଆମର ତାରିଣୀ ବାବୁ କହିଲେ, ଆମ ଜିଲ୍ଲାକୁ କାଲି ଦୁଇଟା ଆୱାର୍ଡ ମିଳିଛି ଷ୍ଟେଟ୍ ଲେଭେଲ ଫଙ୍କସନରେ। ସେଇ ଭିତରେ ଆମର ଦୁଇଟା ଯେଉଁ ଆସ୍ପିରେସନାଲ ବ୍ଲକ୍ସ, ପୁଇନ୍ତଲା ଆଉ ଗୁଡବେଲା, ତାଙ୍କର ଆଉଟ୍ ଅଫ୍ 6, 5 ଆଉ 4 ପାରାମିଟର ସେମାନେ
हम होंगे कामयाब एक दिन।